କରୋନା ତାର କାୟା ମେଲେଇ ଚାଲିଥିବା ବେଳେ ସାଧାରଣ ଲୋକଙ୍କ ସୁବିଧା ପାଇଁ ମାହାଙ୍ଗା ପଞ୍ଚାୟତରେ ବ୍ଲକ ଅଧ୍ୟକ୍ଷ ଶରତ କୁମାର ନାୟକ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଆଲୋକୀକରଣର ଶୁଭ ଶିଳାନ୍ୟାସ କରିଥିଲେ। ଏହି ଶୁଭ ଶିଳାନ୍ୟାସରେ ମାହାଙ୍ଗାର ଯୁବ ବିଜେଡି ସଭାପତି ଶରତ କୁମାର ମହାପାତ୍ର ଓ ଛାତ୍ର ବିଜେଡି ସଭାପତି ତ୍ରିନାଥ ଜେନା ଓ ପଞ୍ଚାୟତର ବହୁ ପୁରୁଖା ନେତା ଯୋଗ ଦେଇଥିଲେ।
ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କର ଉଦ୍ୟମରେ ଯେଉଁ ଲାଇଟ୍ ପୋଷ୍ଟ ଉଦ୍ଘାଟନ ହେଲା ମାହାଙ୍ଗା ସବ୍ ରେଜିଷ୍ଟ୍ରାର ଅଫିସ୍ ପାଖରେ ଗୋଟିଏ ଏବଂ ମାହାଙ୍ଗାର ପ୍ରସିଦ୍ଧ ସାଇ ମନ୍ଦିର ପୀଠରେ ଆଉ ଗୋଟିଏ ଲାଇଟ୍ ପୋଷ୍ଟ ଉଦ୍ଘାଟନ ହେଲା। ସେଥିପାଇଁ ମାହାଙ୍ଗା ଅଞ୍ଚଳ ତରଫରୁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି ଏବଂ ପ୍ରଭୁଙ୍କ ସାଇ କୃପାରୁ ତାଙ୍କ ସେ ବହୁ ଉନ୍ନତି କରନ୍ତୁ, ଆହୁରି ଯଶସ୍ୱୀ ହୁଅନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ଏତିକି କାମନା କରୁଛି।
ସାଇବାବାଙ୍କର ଏଠି ଯେଉଁ ପ୍ରତିମୂର୍ତ୍ତି ଆଜି ବିଗ୍ରହ ପ୍ରତିଷ୍ଠା ହେଉଛନ୍ତି, ସେହି ପରିପ୍ରେକ୍ଷୀରେ ଏଠି ସାଇ ମନ୍ଦିରଙ୍କ ପାଖରେ ମାନ୍ୟବର ମନ୍ତ୍ରୀଙ୍କ ତରଫରୁ 2ଟି ଷ୍ଟ୍ରିଟ ଲାଇଟ ବା ହାଇମାକ୍ସ ଲାଇଟ୍ ଆଜି ଉଦ୍ଘାଟନ ହେଲା। ଏ କାର୍ଯ୍ୟକ୍ରମରେ ଆମର ମାନ୍ୟବର ମନ୍ତ୍ରୀ ନିହାତି ଯୋଗ ଦେବାର ବ୍ୟବସ୍ଥା ଥିଲା, କିନ୍ତୁ ଏଇ କୋଭିଡ଼ ଗାଇଡ଼ଲାଇନକୁ ଅନୁଧ୍ୟାନ କରି ମାନ୍ୟବର ମନ୍ତ୍ରୀ ଆଜି ଅନୁପସ୍ଥିତ ଥିବାରୁ ତାଙ୍କ ପ୍ରତିନିଧି ହିସାବରେ ମୁଁ ଏବଂ ଏ ପଞ୍ଚାୟତର ମୁରବୀମାନେ, ଉଷୁମାର ମୁରବୀମାନେ ସମସ୍ତଙ୍କୁ ନେଇ ଆଜି ଏ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରାଗଲା। ଏହା ଆମେ ଆଶା ରଖୁଛୁ ମାନ୍ୟବର ମନ୍ତ୍ରୀ ଯେଉଁ ପ୍ରକାର ସାହାଯ୍ୟ ସହଯୋଗ ଯେଉଁ ଚେଷ୍ଟା କରୁଛନ୍ତି ମାହାଙ୍ଗାକୁ ଗୋଟିଏ ଅଗ୍ରଣୀ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ, ଇଏ ବି ତାର ଗୋଟିଏ ଉଦାହରଣ।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତଳକିଆ ପଞ୍ଚାୟତ ଅନ୍ତର୍ଗତ ଡିମ୍ପୁରା ଗାଁରେ ଥିବା ଏକ ପୋଖରୀରେ ପଡ଼ି ଜଣେ ନାବାଳିକାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଖଇରା ଥାନା ଆନ୍ଦୋଳା ସନାତନ ଦାସଙ୍କ ଝିଅ ଚୁମୁକି କିଛିଦିନ ତଳେ ତାଙ୍କ ଭଉଣୀ ଘରକୁ ବୁଲିବାକୁ ଆସିଥିଲେ। ଦିନରେ ସାଙ୍ଗମାନଙ୍କ ସହ ପାଖରେ ଥିବା ଏକ ପୋଖରୀରେ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଉଥିବା ସମୟରେ ଗୋଡ଼ ଖସି ଯିବାରୁ ସେ ବୁଡ଼ି ଯାଇଥିଲେ। ଖବର ପାଇ ଦମକଳ କେନ୍ଦ୍ର କର୍ମଚାରୀ ପହଞ୍ଚି ଉଦ୍ଧାର କରି ଔପଦା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଜିଲ୍ଲାର ଚାଷୀ ଜମିର କିସମ ଅନୁଯାୟୀ ଧାନ ସଂଗ୍ରହର ପ୍ରତିବାଦ କରିଛନ୍ତି। ରବି ଧାନ କ୍ରୟ ପାଇଁ ପ୍ରଶାସନ ପକ୍ଷରୁ ନୀତି ସ୍ପଷ୍ଟ ନହେଲେ ଅଯଥାରେ ଚାଷୀ ହଇରାଣ ହେବେ ବୋଲି ଚାଷୀମାନେ ଆଶଙ୍କା କରିଛନ୍ତି। ଧାନ ଅମଳ ସମୟ ଆସିଲାଣି, ତାର ଯଥେଷ୍ଟ ପୂର୍ବରୁ ଧାନ କ୍ରୟ ନୀତି ସ୍ପଷ୍ଟ କରିବା ପାଇଁ ଚାଷୀମାନେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ସରକାର ବର୍ତ୍ତମାନ ଭେରିଫିକେସନ ଆଳରେ ଚାଷୀମାନଙ୍କୁ ଧାନ ବିକ୍ରୟରୁ ବଞ୍ଚିତ କରିବାକୁ ଯାଉଛନ୍। ଗତ ଖରିଫରେ ମଧ୍ୟ ଏହି ଅବସ୍ଥା ସୃଷ୍ଟି ହେଇଥିଲା, ଆଟ ଗୁଡ଼ାକ କାଟି ଦେଇଥିଲେ, ପରେ ଧାନ ବିକ୍ରି ସାରିଲା ପରେ କିଛି କିଛି ସୁଯୋଗ ଦେଲେ, ଯେନ୍ଟାକି କିଛି କାମକେ ନାଇଁ ଆସିଲା। ତ ଠିକ୍ ସମୟରେ ଯଦି ଆମକୁ ସୁଯୋଗ ନାଇଁ ଦେବେ, ଧାନ ଅଭାବୀ ବିକ୍ରି ହେଲା ପରେ ଯଦି ସୁଯୋଗଟେ ଦେବେ, ତାହେଲେ ଧାନ ଆଉ ଥିବା କେନେ ଯେ ସେ ଚାଷୀର ଧାନ ବିକିବା। ଏହା ପ୍ରାୟୋଜିତ କରିଛନ୍ ଯେ ଚାଷୀମାନଙ୍କୁ ବଞ୍ଚିତ କରବା। ଏ ପ୍ରକାରର ଅସୁବିଧା ଯଦି ଲାଗି ରହିବା, ନିଶ୍ଚିତ ଭାବରେ ଚାଷୀକୂଳ ଭବିଷ୍ୟତରେ ଏହାର ଉଚିତ ଜବାବ ଦେବେ। ଯଦି ଦାବି ନାଇଁ ଶୁଣିବେ, ଆମେ ଚାଷୀମାନେ ଯାଇକରି ତାଙ୍କର ଅଫିସ ଘେରାଉ କରମୁ ଏବଂ ଅଫିସକେ ଅଚଳ କରମୁ।
ଆମେ ଚାଷୀମାନେ ଆଇସୁଁ ଆମର ଦାବି ନେଇକରି, ଯେନ୍ଟାକି ହଉଛେ ସରକାର ଗଲା ଖରିଫ ଋତୁରେ ସେ କିସମ ଯେନ୍ଟାକି ଆଟ ଥିଲା ତାକେ କାଟିଦେଲେ, ପଛେ ଭେରିଫାଏ କଲେ, ଆଉ ଭେରିଫାଏ ଆଧାରରେ ପଛେ ଦେମୁ ବୋଲି କହିଲେ। ସେ ଯେତେ ଯେତେ ଆମର ଚାଷ ହେଇଥିଲା ସେ ଜମିରେ ଟୋକନ ନାଇଁ ଆସିଲା। ଏଇଥର ଫେର ଆଟ ପରେ ମାଲ କହୁଛନ୍ ଯେନ୍ଟା ଚାଷ ନାହିଁ କାଟିଦେମୁ ବୋଲେ RI ଯାଇଛନ୍ ଭେରିଫିକେସନ୍କୁ, ସେ ଭେରିଫିକେସନ୍ ରିପୋର୍ଟ ସେ କେବେ ଦେବେ ଆର୍ ସେଟା କେବେ ଆମେ ସେ ଧାନ ବିକୁ ଅମଳ ସମୟରେ? ଏଇଟା ଆଗରୁ କରିଥିଲେ ହେଇଥିତା। ବୋଲେ ଆମର କହିବା ମାନେ ଯେ ଆମେ ଲିଫ୍ଟରେ କରୁଛୁଁ, ବୋରିଂରେ କରୁଛୁଁ, ସେ ପାହାଡ଼ ପର୍ବତ ନାଇଁ ଜାନେ, ଯେନ୍କି ପାଣି ଗଲା ସେନୁ ଚାଷ ହଉଛେ। ବୋଲେ ଏବେ ଯଦି ସେମାନେ ଇ ଭେରିଫିକେସନ୍ କରିବେ, ଆମେ ଧାନ ଅମଳ ସମୟରେ ଯେ ଧାନ ବିକି ନାଇଁ ପାରୁ ବୋଲେ ଆର ଯେନ୍ ସିଜନ୍ ଆସବା ସେଥିରେ କହିବେ ବେନା ବି କାଟମୁ। ବୋଲେ ଆମର କହିବା ମାନେ ସରକାର ଯଦି କହୁଛନ୍ ଯେ ସବୁ ଜାଗାରେ ଚାଷ ହେଇଥିବା ଆମେ ଅମଳ ହେଇଥିବା ଧାନ ନେମୁ, ଏବେ ସେମାନେ ଇ ଭେରିଫିକେସନ୍ ସିଷ୍ଟମ୍ ଯେନ୍ କରୁଛନ୍ ଏଇଟା ଉଚିତ ସମୟ ନୁହେଁ। ଏଟାର ପୂର୍ବରୁ ହେବାର କଥା, ମାସେ 2 ମାସ ଆଗରୁ ହେବା କଥା।